ତ ସାଙ୍ଗମାନେ, ଏବେ ଖିଆ ଦିଆ ଷ୍ଟାର୍ଟ। ଚିକେନ୍ ଖିଆ ଦିଆ ଏବେ ଆରମ୍ଭ ହେଇଗଲା। ୟା ଆଗ ପାର୍ଟରେ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ମାନେ ଟିକେ ରେଡ଼ି ହେଉଥିଲା। ଏବେ ଖାଇବା ପୁରା ଷ୍ଟାର୍ଟ, ଖାଇବା ଚାଲିଛି ବର୍ତ୍ତମାନ ଜୋରସୋର। ଆପଣ ଦେଖିପାରୁଥିବେ, ଭାଇମାନେ ଖାଉଛନ୍ତି ଏଇ ଜାଗାରେ। ଏ ଦୀପକ ସାର୍ ଟିକେ ହାତ ହଲେଇଲେ। ଆଉ ଶୁକୁମାର ଭାଇ, ଆଉ କ'ଣ କୁହ, କେମିତି କ'ଣ ରୋଷେଇ ହେଇଛି? ତମେ ତ ନିଜେ କରୁଛ, କରିଛ।
ଚଳିବ। ମୁଁ ଆଉ ମୋ ବିଷୟରେ କ'ଣ କହିବି? ସମସ୍ତେ ଯାହା କହିବେ ଆଉ।
ହଁ, ତଥାପି ତାହେଲେ ଚଳିବ ତ?
ଚଳିବ।
ହଁ, ଆଉ ନିତ୍ୟାନନ୍ଦ ଭାଇ, ଆଉ କ'ଣ କୁହ?
ହଁ, ତରକାରୀ ବେଷ୍ଟ ହେଇଛି, ସୁପର।
ପୁରା ସୁପର ହେଇଛି ତାହେଲେ। ପୁରା ଝୋଳ ଚିକେନ ପୁରା ପୁରା ଉଡ଼ିଲା ଆଉ।
ଉଡ଼ିଲା ଆଉ।
ତାହେଲେ ପୁରା ବୋବାଲ ହେଇଛି। ନାଇଁ, ଲୁକିଂ ବି ପୁରା ଭଲ ଲାଗୁଛି, ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ, ପୁରା ହେଇ ଖିଆ ପୁରା ଚାଲିଛି ପୁରା ଜୋରସୋର। ପୁରା ଲୁକିଂ ପୁରା ଜବରଦସ୍ତ ଅଛି। ସୁକୁମାର ଭଲ ରୋଷେଇ କରେ। ଆଜି ମୋତେ ବଢ଼ିଆ କରିଛି, ଭଲ ଦେଖାଯାଉଛି, ଭଲ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ବାହା ହେଇଛି ନା, ଟିକେ ଶିଖିକି ଆସିଛି ଆଉ।
କଲର ବି ଟିକେ ହେଇଛି, ଫାର୍ଷ୍ଟ କ୍ଲାସ୍ ତରକାରୀ ହେଇଛି।
ପୁରା ଏକ ନମ୍ବର।
ଏକ ନମ୍ବର।
ତାହେଲେ ପୁରା ସୁକୁମାର ପୁରା ଭାଇ ପୁରା ଆଜି ପୁରା ଜାଳି ଦେଇଛନ୍ତି ଆଉ ନା?
ଖାଇବ, ପୁରା ଚଳିବ।
ପୁରା ମସ୍ତ ପୁରା ଆଉ।
ଯଦି ଖାଇବ ତ କମେଣ୍ଟ କରିବେ।
ଯିଏ ଖାଇବ ସେ ହିଁ ମନେ କରିବ।
ନିହାତି ନିହାତି। ତ ନିହାତି ଆପଣମାନେ ବି ଆଉ କେବେ ଆସନ୍ତୁ, ଆସିଲେ ଏଇଠି ସୁକୁମାର ଭାଇ ରୋଷେଇ କରିଦେବେ, ସାଥିରେ ସମସ୍ତେ ଖାଇବୁ ଆଉ।
ଆସୁଛନ୍ତି, ତାଙ୍କୁ ବି ଥରେ ଆଉ ଥରେ ତାଙ୍କୁ ଆମେ ମିଶିକି କରିବା ପାର୍ଟି ଗୋଟେ ଆଉ।
ନିହାତି ନିହାତି ନିହାତି।
ଶୁକୁମାର ଭାଇ ହାତ ତିଆରି ଖାଇବା ଖାଇବା ଆଉ।
ନିହାତି। ନାଇଁ, ସୁକୁମାର ହାତ ରନ୍ଧା ମୁଁ ବହୁତ ଥର ଖାଇଛି, ଆଜି ଫାର୍ଷ୍ଟ ଟାଇମ୍ ନୁହେଁ। ତ ସେ ବହୁତ ଭଲ ରୋଷେଇ କରେ, ଆଜି ମଧ୍ୟ କରିଛି, ତ ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ପରେ ଗୋଟେ ସାଥିରେ ଗୋଟେ ମିଳିମିଶିକି ସମସ୍ତେ ଖାଉଛି, ୟାଠୁ ବଡ଼ ଖୁସି ଆଉ କିଛି ନୁହେଁ ନା କ'ଣ ଭାଇମାନେ? ପୁରା ଚାଲିଛି ଆଉ। ଦେଖ ଦେଖ ସୁକୁମାର, ମତେ ଟିକେ ଏପଟେ ଟିକେ ବୁଲାଅ ଦେଖି। ହଁ, ବାସ୍, ହଁ, ବାସ୍, ହଁ।
ପ୍ଲେ ଅଛି ତ?
ହଁ, ଅଛି।
କୁହ।
ବର୍ତ୍ତମାନ ଚିକେନ ଖିଆ ଚାଲିଛି ପୁରା, ଆଉ ପୁରା ପୁରା ମସ୍ତ ହେଇଛି ପୁରା ଟେଷ୍ଟ।
ମାଇଣ୍ଡ ବ୍ଲୋଇଂ।
ପୁରା ଏକ ନମ୍ବର ପୁରା।
Chicken leg piece.
ସବୁଦିନ ନିରାମିଷ ଭିଡ଼ିଓ ଯାଇଥିଲା।
ପୁରା ସବୁ।
ଚିକେନ କୁରକୁରେ।
ଭାଇମାନେ, ସାଙ୍ଗମାନେ, ଆଉ ଗୋଟେ କଥା, ଏଠି କିଛି ଦିନ ହବ ଲଗାତାର, ଯେହେତୁ 2-4 ଦିନ ହବ ଖାଲି ସାଧା ଉପରେ ଖାଲି ଏମିତି ବନେଇକି ଛାଡ଼ୁଥିଲି, ତ ଆଜି ଟିକେ ଚିକେନ ହେଇଛି, ତ ବହୁତ ଖୁସି ଲାଗୁଛି ପୁରା। ଆପଣ ଦେଖିପାରୁଥିବେ, ୟାର ଯୋଉ ସ୍ପାଇସି ଝୋଳ ହେଇଛି ପୁରା ଏକ ନମ୍ବର, ଆଉ ଚିକେନ ବି ଯୋଉ ହେଇଛି ପୁରା ମାସାଲା। କ'ଣ କହିବି ୟା ବିଷୟରେ ଆଉ, ପୁରା ମାଇଣ୍ଡ ବ୍ଲୋଇଂ ଆଉ ପୁରା ଭଲ ଲାଗୁଛି ଆଉ। ତ ଖାଇବା ଏମିତି ଚାଲୁ ରହିବ। ଆଉ ଦୀପକ, ଆଉ କ'ଣ ଲାଗିବ? ଭାତ ଫାତ ନବ ଦିଟା?
ନାଇଁ, ଠିକ ଅଛି। ପୁରା ଚିକେନ।
ଆଜି ତ କ'ଣ ଭାତ ଫାତ ନଉନ, କ'ଣ କଥା ଆଉ?
ଭାତ ଅଛି।
ଆସନ୍ତୁ, ଶୁକୁମାର ଭାଇଙ୍କ ହାତ ରନ୍ଧା ଖାଇବେ, ପୁରା ଫ୍ରେଶ, ଫ୍ରେଶ ଟୁ ଫ୍ରେଶ।
ତ ଭାଇ ମାନେ, ଏଇଭଳିଆ କଥା। ଆଉ ଅନନ୍ତ ଭାଇ, ଆଉ କ'ଣ କୁହ?
ମୋର ତ କିଛି ଭାବିଲେ ଖାଇବା ଖାଲି ଲାଗୁଛି ମନ ଆଉ।
ତାର ଖାଇବା ତାହେଲେ ପୁରା କିନ୍ତୁ ଫାଷ୍ଟ ହେଇଛି, ଆଉ ଯାହା ହଉନ, ଖାଇବା ଆଜି ପୁରା ଫାର୍ଷ୍ଟ କ୍ଲାସ୍।
ସବୁ ଭୁଲି ଯାଇଛି, ଖାଇବାଟା ଫାଷ୍ଟ ମନେ ହଉଛି।
ଖାଇବା ପୁରା ଆଜି ପୁରା ଜମିଗଲା। ବହୁତ ଦିନଠୁ ଥିଲା ମିଶିକି ଖାଇବା ଗୋଟେ। ଆଉ ନିତ୍ୟାନ୍ତ ଆଗ ଥର ଆସିଥିଲି, ନିତ୍ୟାନ୍ତ କହୁଥିଲା କି ଦିନେ ଭିଜିଟ୍ କରିବା। ମୁଁ କହିଲି, ହଉ କରିବା, ଦିନେ ମିଶିକି ଖାଇବା। ଆଉ ତ ଯେହେତୁ ଆଜି ସେଇ ଟାଇମଟା ପହଞ୍ଚିଛି, ତମେ ବି କହୁଥିଲ।
ବହୁତ ଦିନ ପ୍ଲାନିଂ ଥିଲା ଏଇଟା।
ଥିଲା, ତ ସେଇଟା ବହୁତ ଖୁସି ଲାଗୁଛି। ତ ଶୁଭରାତ୍ରି ସମସ୍ତଙ୍କୁ। ବାସ୍, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ହଁ, ତ ଏସ୍କେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
କେତେ ମିନିଟ୍ ହେଲା?